ସରିଲା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରିନାଥ। ଅଭିମାନିନୀ ଲକ୍ଷ୍ମୀଙ୍କୁ ମନାଇବାକୁ ସାଥିରେ ଆଣିଛନ୍ତି ରସଗୋଲା। ବ୍ରହ୍ମାଣ୍ଡ ଠାକୁରଙ୍କ ଏହି ମାନବୀୟ ଲୀଳା ଦେଖିବାକୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଅନ୍ତିମ ଦିନରେ ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳା। ନବଦିନାତ୍ମକ ଯାତ୍ରା ସାରି ପତିତ ଜନକୁ ଉଦ୍ଧାର କରିବା ପରେ ଅଧରପଣାରେ ଚଣ୍ଡୀ ଚାମୁଣ୍ଡା ଅତୃପ୍ତ ଆତ୍ମାକୁ ଉଦ୍ଧାର କରିଛନ୍ତି ମହାବାହୁ। ଆଜି ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରିନାଥ। ଅପରାହ୍ନ 4ଟାରୁ ଗୋଟିଏ ପହଣ୍ଡି ଆରମ୍ଭ ହେବ। ସେପଟେ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ତେବେ ଘୋଷଯାତ୍ରାର ଆଜି ଅନ୍ତିମ ଦିନ ଥିବାରୁ ବର୍ତ୍ତମାନ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶ ସେଠାରେ ସୃଷ୍ଟି ହୋଇଛି।